ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ଭଗବାନ ଶଙ୍କରଙ୍କୁ ଆମେ କେଉଁ ଫୁଲରେ ଉପାସନା କରିବା, ମହାଶିବରାତ୍ରିରେ କେଉଁ ଫୁଲ ଅର୍ପଣ କରିବା ଦ୍ୱାରା ଆମକୁ କ'ଣ ପ୍ରାପ୍ତି ହେବ, କେଉଁ ଉଦ୍ଦେଶ୍ୟରେ ଆମେ କେଉଁ ଫୁଲ ଲାଗି କଲେ ଆମର ସେ ଉଦ୍ଦେଶ୍ୟ ପୂରଣ ହେଇପାରିବ। ବହୁତ ବଢ଼ିଆ ଟପିକ୍ ଥିଲା, ପୁରା ଶିବ ମହାପୁରାଣର କଥା ଆପଣଙ୍କୁ ଜଣାଇଥିଲି। ଯଦି ଆପଣମାନେ ସେ ଟପିକ୍କୁ ଦେଖିନାହାନ୍ତି, ମିସ୍ କରିଛନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ଭଗବାନ ଶଙ୍କରଙ୍କୁ ଆମେ କେତକୀ ଫୁଲ ଲାଗି କରିବା ନା ନାହିଁ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଏମିତିରେ ବହୁତ ସାରା ଲୋକ ଅଛନ୍ତି କନଫ୍ୟୁଜରେ ଅଛନ୍ତି କି ଆମେ ଭଗବାନ ଶିବଙ୍କୁ କେତକୀ ଫୁଲ ସମର୍ପଣ କରିବା ନା ନାହିଁ, କେତକୀ ଫୁଲ ଦେଇ ଭଗବାନ ଶଙ୍କରଙ୍କୁ ପୂଜା କରିବା ନା ନାହିଁ। ତ ଆଜି ତମାମ ଡାଉଟ୍ ଆମେ କ୍ଲିୟର କରିବା। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଟପିକ୍ ଟୋଟାଲ ଶିବ ମହାପୁରାଣ ଉପରେ ଆଧାରିତ। ଶ୍ରୀ ଶିବ ମହାପୁରାଣ ପଢ଼ି ସାରିଲା ପରେ ଏ ଆଖ୍ୟାନଟି ମୁଁ ପାଇଲି, ଯାହାକୁ ଆପଣଙ୍କ ସାମ୍ନାରେ ମୁଁ ରଖିବି, ପ୍ରମାଣ ସହିତ ମୁଁ ଦେବି। ଭଗବାନ ଶଙ୍କରଙ୍କୁ ଆମେ କେତକୀ ଫୁଲ ଲାଗି କରିବା ନା ନାହିଁ। ଦର୍ଶକ ବନ୍ଧୁ, ଶିବ ପୁରାଣକୁ ଅନୁଧ୍ୟାନ କଲେ ଜଣାପଡ଼େ ଏହା ପଛରେ ଗୋଟେ ସୁନ୍ଦର କାହାଣୀ ରହିଛି। ଥରେ ବ୍ରହ୍ମା ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧଟା ଏତେ ଭୟଙ୍କର ହେଲା, ଭଗବାନ ଶ୍ରୀହରି ଏବଂ ବ୍ରହ୍ମା ତାଙ୍କର ନିଜ ନିଜର ଦିବ୍ୟ ଅସ୍ତ୍ରକୁ ପ୍ରୟୋଗ କରିବାକୁ ଲାଗିଲେ। ଯୁଦ୍ଧର ଭୟାବହତା ଏତେ ପ୍ରଖର, ଏତେ ତୀବ୍ର ଥିଲା, ସମଗ୍ର ତ୍ରିଭୁବନ କମ୍ପିତ ହେଲା। ଏହି ସମୟରେ ସମସ୍ତ ଦେବାଦେବୀ ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଲେ ଏବଂ ଭଗବାନ ଶିବଙ୍କୁ କହିଲେ, ପ୍ରଭୁ ହେ ଦେବାଧିଦେବ ମହାଦେବ, ଆପଣ ଯଦି ଏ ଯୁଦ୍ଧକୁ ବନ୍ଦ ନ କରନ୍ତି ତାହେଲେ ଏ ତ୍ରିଭୁବନ ଧୂଳିସାତ ହେଇଯିବ, ନଷ୍ଟ ହେଇଯିବ। ଭଗବାନ ଶଙ୍କର କ'ଣ କଲେ, ଗୋଟେ ବିଶାଳକାୟ ଅଗ୍ନିସ୍ତମ୍ଭକୁ ଧାରଣ କରି ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଝିରେ ଉଭା ହେଲେ। ଭୟଙ୍କର ଅଗ୍ନିସ୍ତମ୍ଭକୁ ଦେଖି ବ୍ରହ୍ମା ଏବଂ ବିଷ୍ଣୁ ଚକିତ ହୋଇଗଲେ। ଏଇଭଳି ଅଗ୍ନିସ୍ତମ୍ଭ କୋଉଠୁ ଆସିଲା, ବ୍ରହ୍ମା ଏବଂ ଶ୍ରୀହରି ଜାଣିବାକୁ ଚାହିଁଲେ। ଶ୍ରୀହରି କ'ଣ କଲେ, ଶୁକର ରୂପକୁ ଧାରଣ କରି ପାତାଳ ଖୋଳିବାକୁ ଲାଗିଲେ, ମାଟି ଖୋଳିବାକୁ ଲାଗିଲେ ଏବଂ ଭଗବାନ ଶ୍ରୀହରି ପାତାଳପୁରକୁ ଗଲେ ଜାଣିବା ପାଇଁ ଏ ଅଗ୍ନିସ୍ତମ୍ଭର ଆବିର୍ଭାବ କୋଉଠୁ, ଏ ଅଗ୍ନିସ୍ତମ୍ଭ ଆସିଛି କୋଉଠୁ। ବ୍ରହ୍ମା କ'ଣ କଲେ, ହଂସ ରୂପକୁ ଧାରଣ କରି ଉର୍ଦ୍ଧ୍ୱକୁ ଗଲେ, ଆକାଶ ମାର୍ଗକୁ ଗଲେ ଜାଣିବା ପାଇଁ ଏ ଯୋଉ ଅଗ୍ନିସ୍ତମ୍ଭର ଶେଷ କୋଉଠି ଅଛି। ଶ୍ରୀହରି ଭଗବାନ ପାତାଳପୁରକୁ ଗଲେ ମୂଳ ଦେଖିବା ପାଇଁ, ପ୍ରଭୁ ବ୍ରହ୍ମଦେବ ଉପରକୁ ଗଲେ ଅନ୍ତ ଦେଖିବା ପାଇଁ। ଭଗବାନ ଯେତେ ଉପରକୁ ଉପରକୁ ଯାଉଛନ୍ତି, ସେ ଅଗ୍ନିସ୍ତମ୍ଭ ଆହୁରି ଉର୍ଦ୍ଧ୍ୱକୁ ଆହୁରି ଉର୍ଦ୍ଧ୍ୱକୁ ପ୍ରତୀତ ହେଉଛି। ଏପଟେ ଶ୍ରୀହରି ପାତାଳପୁରକୁ ଯାଇ ସେ ଅଗ୍ନିସ୍ତମ୍ଭର ଆଦି ନ ପାଇ ଫେରି ଆସିଲେ ଯୁଦ୍ଧସ୍ଥଳକୁ। କିନ୍ତୁ ବ୍ରହ୍ମା ଉପରକୁ ଉପରକୁ ଯିବା ବାଟରେ କେତକୀ ଫୁଲକୁ ଦେଖିଲେ, ଯୋଉ କେତକୀ ଫୁଲ ସେ ପ୍ରଚଣ୍ଡ ଅଗ୍ନିସ୍ତମ୍ଭ ଉପରେ ଲାଗିଥିଲା। ଭଗବାନ ବ୍ରହ୍ମଦେବ କେତକୀ ଫୁଲକୁ ପଚାରିଲେ, ରେ କେତକୀ, ତମେ ଏଭଳି ଉତ୍ତପ୍ତ ଭୟଙ୍କର ଅଗ୍ନିସ୍ତମ୍ଭରେ କେମିତି ବିଦ୍ୟମାନ ଅଛ? ତଥାପି ତମେ କେମିତି ସତେଜ ଅଛ, କେମିତି ଏତେ ବାସ୍ନା ଦଉଛ ଏବଂ ତମେ ଏଇ ଜାଗାରେ କେମିତି ଅଛ? କେତକୀ ବ୍ରହ୍ମଦେବଙ୍କୁ ଉତ୍ତର ଦେଲା, ହେ ବ୍ରହ୍ମଦେବ, ମୁଁ ଏ ଜାଗାରେ ନାହିଁ। ମୁଁ କାହିଁ ଅନାଦି କାଳରୁ ଏ ଅଗ୍ନିସ୍ତମ୍ଭକୁ କୋଉଠୁ ଆରମ୍ଭ ହେଇଛି ଦେଖିବା ପାଇଁ ଖସି ଖସି ଆସୁଛି। ଆଜି ପର୍ଯ୍ୟନ୍ତ ମୁଁ ଏଇ ଜାଗାରେ ଅଛି। ମୁଁ ଜାଣିନି ଆଉ କେତେ ତଳକୁ ଏ ଅଗ୍ନିସ୍ତମ୍ଭ ଅଛି। ବ୍ରହ୍ମଦେବ ଏବଂ କେତକୀଙ୍କର ଏ କଥୋପକଥନକୁ ଅଗ୍ନିସ୍ତମ୍ଭ ଧାରଣ କରିଥିବା ଭଗବାନ ଶଙ୍କର ଏ କଥା ଶୁଣି ହସିଦେଲେ। ଯେତେବେଳେ ଅଗ୍ନିସ୍ତମ୍ଭ ସ୍ୱରୂପ ଭଗବାନ ଶ୍ରୀ ଶିବ ସ୍ମିତହାସ୍ୟ ଦିଅନ୍ତି, ସେ ଅଗ୍ନିସ୍ତମ୍ଭ କମ୍ପିବାକୁ ଲାଗିଲା, ଥରିବାକୁ ଲାଗିଲା। ଏହି ସମୟରେ ଯେଉଁ କେତକୀ ଫୁଲ ସେ ଅଗ୍ନିସ୍ତମ୍ଭରେ ଲାଗିଥିଲା, ତାହା ଖସିବାକୁ ଲାଗିଲା। କିଛି ପାଖୁଡ଼ା ବ୍ରହ୍ମାଙ୍କ ଉପରେ ପଡ଼ିଲା, ଆଉ କିଛି ପାଖୁଡ଼ା ତଳକୁ ଖସି ଭଗବାନ ଶ୍ରୀ ହରିଙ୍କ ଉପରେ ପଡ଼ିଲା। ବ୍ରହ୍ମଦେବ ଯେତେବେଳେ ଦେଖିଲେ ଯେ ଏଭଳି ଉତ୍ତପ୍ତ ଅଗ୍ନିସ୍ତମ୍ଭରେ ଏ ଫୁଲ ଥାଇ ମଧ୍ୟ ସତେଜ ଅଛି ଏବଂ ବାସ୍ନାଯୁକ୍ତ ଅଛି, ତେଣୁ କେତକୀକୁ ପଚାରିଲେ, କେତକୀ, ତମେ ମୋର ଗୋଟେ ଛୋଟ କାମ କରିଦେଇ ପାରିବ? କେତକୀ ପଚାରିଲା, କୁହନ୍ତୁ ଆଜ୍ଞା, କ'ଣ ମୁଁ କରିବି? ନା, ତମେ ମୋ ସାଙ୍ଗରେ ଯୁଦ୍ଧଭୂମିକୁ ଯିବ, ସେଠି ଭଗବାନ ଶ୍ରୀ ହରି ଅଛନ୍ତି। ତମେ ଖାଲି କହିବ ଯେ ବ୍ରହ୍ମଦେବ ଉପରକୁ ଯାଇ ଏଇ ଅଗ୍ନିସ୍ତମ୍ଭର ଶୀର୍ଷ ଭାଗକୁ ଦେଖିପାରିଛନ୍ତି। ତମେ ଏତିକି ଖାଲି ଭଗବାନ ଶ୍ରୀ ହରିଙ୍କୁ କହିବ। କେତକୀ କିନ୍ତୁ ମନା କଲା, କହିଲା, ମୁଁ କାହିଁ ଅନାଦି କାଳରୁ ତଳକୁ ଖସୁଛି ଆଦିକୁ ଖୋଜିବା ପାଇଁ, ଆପଣ ତାର ଶିଖର ଅନ୍ତ ପାଇଲେ ବୋଲି ମୁଁ କେମିତି ଏତେ ବଡ଼ ମିଛ କଥା କହିବି? ବ୍ରହ୍ମଦେବ କେତକୀକୁ ବୁଝେଇଲେ, ଆପତ୍ତି କାଳରେ ଯଦି ମିଛ କୁହାଯାଏ ତାହେଲେ ତାହା ଧର୍ତ୍ତବ୍ୟ ନୁହେଁ। କଥା ଚାତୁରୀରେ କେତକୀର ମନକୁ ପରିବର୍ତ୍ତନ କରି ସାଙ୍ଗରେ ଧରି ଯୁଦ୍ଧଭୂମିକୁ ଆସି ପହଞ୍ଚିଗଲେ। ଯୁଦ୍ଧଭୂମିରେ ଭଗବାନ ଶ୍ରୀହରି ଉପନୀତ ଥାଆନ୍ତି। ବ୍ରହ୍ମଦେବ କହିଲେ, ଶ୍ରୀହରି, ଆପଣ ତଳକୁ ଯାଇଥିଲେ, ଏ ଅଗ୍ନିସ୍ତମ୍ଭର ଆଦି ପାଇଲେ କି, ମୂଳ ପାଇଲେ କି? ଶ୍ରୀହରି ସ୍ମିତହାସ୍ୟ ଦେଇ ମନା କଲେ, ନା, ଏ ଅଗ୍ନିସ୍ତମ୍ଭର ଆଦି କୋଉଠି ମୁଁ ପାଇଲି ନାହିଁ। ଶ୍ରୀହରି ବ୍ରହ୍ମଦେବଙ୍କୁ ପଚାରିଲେ, ତମେ ତ ଉର୍ଦ୍ଧ୍ୱକୁ ଯାଇଥିଲ ଏ ଅଗ୍ନିପିଣ୍ଡର ଅଗ୍ନିସ୍ତମ୍ଭର ଶେଷ ଭାଗକୁ ଦେଖିବା ପାଇଁ, ତମେ କ'ଣ ଶେଷ ଭାଗ ପାଇଲ? ବ୍ରହ୍ମଦେବ କହିଲେ, ହଁ, ମୁଁ ପାଇଲି। ଏ ଅଗ୍ନିସ୍ତମ୍ଭର ଶେଷ ପର୍ଯ୍ୟନ୍ତ ମୁଁ ଯାଇଛି। ଯଦି ତୁମର ବିଶ୍ୱାସ ନ ହେଉଛି ତାହେଲେ ଏ ଅଗ୍ନିସ୍ତମ୍ଭର ଶେଷ ଭାଗରେ ଥିବା ଏ କେତକୀକୁ ଆପଣ ପଚାରନ୍ତୁ, ସେ ଆପଣଙ୍କୁ କହିବ। ଭଗବାନ ଶ୍ରୀହରି କେତକୀକୁ ପଚାରିଲେ, ରେ କେତକୀ, ବ୍ରହ୍ମଦେବ କ'ଣ ସତରେ ଏ ଅଗ୍ନିସ୍ତମ୍ଭର ଅଗ୍ରଭାଗକୁ ଯାଇଛନ୍ତି, ଦେଖିଛନ୍ତି? କେତକୀ ସେ ଜାଗାରେ ମିଛ କହିଲା କି ମୁଁ ଏ ଅଗ୍ନିସ୍ତମ୍ଭର ଶୀର୍ଷରେ ଥିଲି, ବ୍ରହ୍ମଦେବ ସେଠି ପହଞ୍ଚିଲେ, ମୋତେ ସାକ୍ଷୀ ସ୍ୱରୂପ ଆପଣଙ୍କ ପାଖକୁ ନେଇକି ଆସିଲେ। ତେଣୁ ବ୍ରହ୍ମଦେବ ଏ ଅଗ୍ନିସ୍ତମ୍ଭର ଶୀର୍ଷ ଭାଗକୁ ଦର୍ଶନ କରିଛନ୍ତି। ଏଇ କଥା ଶୁଣି, ଏଭଳି ମିଛ କଥା ଶୁଣି ଅଗ୍ନିସ୍ତମ୍ଭ ମଧ୍ୟରୁ ଭଗବାନ ଶ୍ରୀ ସଦାଶିବ ଆବିର୍ଭାବ ହେଲେ। ଯେତେବେଳେ ଭଗବାନ ସଦାଶିବ ଆବିର୍ଭାବ ହେଲେ, ଭଗବାନ ବିଷ୍ଣୁ କ'ଣ କଲେ? ପ୍ରଭୁଙ୍କର ପାଦ ଦୁଇଟିକୁ ଧରି ବହୁତ କାନ୍ଦିବାକୁ ଲାଗିଲେ। ଭଗବାନ ଶ୍ରୀ ହରିଙ୍କର ଦୁଇ ଆଖି ନିର୍ଗତ ହେଉଥିବା ଅଶ୍ରୁ ଭଗବାନଙ୍କର ଚରଣକୁ ଧୌତ କରିଦେଲା। ପ୍ରଭୁ ଶ୍ରୀହରି ସଦାଶିବଙ୍କର ଚରଣ କମଳରେ ପ୍ରଣିପାତ କରି ଅର୍ଚ୍ଚନ କଲେ। କିନ୍ତୁ ବ୍ରହ୍ମଦେବ ଏବଂ କେତକୀ ମିଛ କହିଥିଲେ। ଭଗବାନ ଶ୍ରୀ ସଦାଶିବ ମିଛକୁ ଜମା ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ଉଭୟଙ୍କର ମିଛ କଥା ଶୁଣି ଭଗବାନ ଶ୍ରୀ ସଦାଶିବ ଏକ ବିରାଟକାୟ ପୁରୁଷକୁ ଆବିର୍ଭାବ କଲେ ଏବଂ ତାକୁ ଆଦେଶ ଦେଲେ, ତମେ ଯଥାଶୀଘ୍ର ଯାଇ ବ୍ରହ୍ମାଙ୍କର ଯେଉଁ ମୁଖ, ଯେଉଁ ମୁଣ୍ଡ ମିଛ କହିଥିଲା, ସେ ମୁଣ୍ଡକୁ ତୁମେ ଅଲଗା କରିଦିଅ। ଭଗବାନ ଶିବଙ୍କର ଅଂଶବିଶେଷ ସେ ପ୍ରକାଣ୍ଡକାୟ ପୁରୁଷ ତୀକ୍ଷ୍ଣ ଖଡ଼ଗ ଧରି ବ୍ରହ୍ମଦେବଙ୍କ ପାଖରେ ପହଞ୍ଚିଲା। ଯେଉଁ ମୁଣ୍ଡ ମିଛ କହିଥିଲା ସେ ମୁଣ୍ଡକୁ କାଟି ଅଲଗା କରିଦେଲା। ପ୍ରକୃତରେ ବ୍ରହ୍ମାଙ୍କର ଥିଲା 5 ମୁଣ୍ଡ। ବ୍ରହ୍ମା ମିଛ କହିଥିବାରୁ ଯେଉଁ ମୁଣ୍ଡଟି ମିଛ କହିଥିଲା, ଭଗବାନ ଶ୍ରୀ ସଦାଶିବ ଭୋଳାଶଙ୍କର ସେ ମୁଣ୍ଡକୁ କାଟି ଅଲଗା କରି ତାଙ୍କୁ ଚତୁର୍ମୁଖ ସଜାଇ ଦେଇଥିଲେ। ସେବେଠାରୁ ବ୍ରହ୍ମାଙ୍କର 4 ମୁଖ। ଭଗବାନ ଶ୍ରୀ ଶଙ୍କର ବ୍ରହ୍ମାଙ୍କର ଏଇଭଳି ମିଛ କଥା ଶୁଣି ବ୍ରହ୍ମଦେବଙ୍କୁ ଅଭିଶାପ ଦେଇଥିଲେ, ଆଜି ମୁଁ ତୁମକୁ ଅଭିଶାପ ଦେଉଛି, ତୁମର ପୂଜା ମର୍ତ୍ତ୍ୟମଣ୍ଡଳରେ କେବେ ବି ହବ ନାହିଁ, ତୁମର ମନ୍ଦିର କେବେ ବି ମର୍ତ୍ତ୍ୟମଣ୍ଡଳରେ ସ୍ଥାପନ କରାଯିବ ନାହିଁ। ଏଇ କଥା ଶୁଣି ବ୍ରହ୍ମଦେବ ମଧ୍ୟ କାନ୍ଦିବାକୁ ଲାଗିଲେ। ଶ୍ରୀହରି ପ୍ରଭୁଙ୍କର ପାଦ ତଳେ ପଡ଼ି ବିନତି କଲେ, ପ୍ରଭୁ, ବ୍ରହ୍ମଦେବକୁ କ୍ଷମା କରିଦିଅନ୍ତୁ, ସେ ତ ଆପଣଙ୍କର ସନ୍ତାନ ସଦୃଶ। ତେଣୁ ଭଗବାନ ଶ୍ରୀହରିଙ୍କର ପ୍ରାର୍ଥନାକୁ ସ୍ୱୀକାର କରି ସଦାଶିବ ବ୍ରହ୍ମଦେବକୁ ଆଶୀର୍ବାଦ କଲେ, କେବଳ ପୁଷ୍କରରେ ତୁମର ମନ୍ଦିର ସ୍ଥାପନ ହେବ ଏବଂ ଯଜ୍ଞସ୍ଥଳରେ ତୁମର ଆଗେ ପୂଜା ହେବ, ଏତିକି ମୁଁ ତୁମକୁ ଆଶୀର୍ବାଦ ଦଉଛି। କିନ୍ତୁ ପୁଷ୍କର ବ୍ୟତୀତ ମର୍ତ୍ତ୍ୟମଣ୍ଡଳରେ ସଂସାରରେ ଅନ୍ୟ କୌଣସି ଜାଗାରେ ତୁମର ମନ୍ଦିର ତୋଳାଯିବନି କି ତୁମର ପୂଜା କରାଯିବ ନାହିଁ। ଆଜ୍ଞା, ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ କ'ଣ, ସମଗ୍ର ବ୍ରହ୍ମାଣ୍ଡରେ ବ୍ରହ୍ମାଙ୍କର ମନ୍ଦିର କେଉଁଠାରେ ବି ନାହିଁ। କେବଳ ପୁଷ୍କରରେ ବ୍ରହ୍ମାଙ୍କର ମନ୍ଦିର ଅଛି, ତା ଶିବଙ୍କର ଆଶୀର୍ବାଦରୁ। ସେବେଠାରୁ ବ୍ରହ୍ମାଙ୍କର ପାଞ୍ଚ ମୁଣ୍ଡରୁ ମିଛ କହିଥିବା ମୁଣ୍ଡକୁ ଭଗବାନ ଶଙ୍କର ଅଲଗା କରି ତାଙ୍କୁ ଚତୁର୍ମୁଖ ସଜେଇ ଦେଇଥିଲେ। ଇଏ ଗଲା ବ୍ରହ୍ମଦେବଙ୍କର କଥା। ତାପରେ ଆସିଲା କେତକୀର ପାଳି। କେତକୀ ଭଗବାନ ଶଙ୍କରଙ୍କର ଅତି ପ୍ରିୟ, ଅତି ପ୍ରିୟ ହେତୁ ଭଗବାନ ତାକୁ ମସ୍ତକରେ ଧାରଣ କରିଥିଲେ, ସଦାଶିବ ତାକୁ ମସ୍ତକରେ ଧାରଣ କରିଥିଲେ। କିନ୍ତୁ କେତକୀ ମିଛ କହିଥିବାରୁ ଭଗବାନ ଶଙ୍କର କେତକୀକୁ କହିଲେ, ତୁ ମୋର ସବୁଠୁ ପ୍ରିୟ, ତତେ ମୁଁ ମସ୍ତକରେ ଧାରଣ କରିଥିଲି, ମୋ ମସ୍ତକରେ ଥାଇ ମଧ୍ୟ ତୁ ମିଛର ପ୍ରଶ୍ରୟ ନେଇଛୁ, ତୁ ମିଛ କହିଛୁ, ମିଛ କହୁଥିବା ବ୍ୟକ୍ତିଙ୍କ ସହିତ ତୁ ହାତ ମିଳେଇଛୁ, ତତେ ମଧ୍ୟ ମୁଁ ଅଭିଶାପ ଦଉଛି, ଆଜିଠାରୁ ତୋର ସ୍ଥିତି ମୋ ପୂଜାରେ ନାହିଁ, ଆଜିଠାରୁ ମୋ ପୂଜାରେ ତୁ ଲାଗିବୁ ନାହିଁ, ତୁ ମୋ ସାମ୍ନାରୁ ଦୂରକୁ ଚାଲିଯା। ଆଜିଠୁ ତତେ ମୁଁ ଅଭିଶାପ ଦେଲି, ତୋର ଆବଶ୍ୟକତା ମୋ ପୂଜାରେ ନାହିଁ। ମୋତେ ଯେଉଁମାନେ ପୂଜା କରିବେ ତତେ ଛାଡ଼ି ଅନ୍ୟ ଫୁଲକୁ ନେଇ ପୂଜା କରିବେ, ତୋର ମୋର କୌଣସି ସମ୍ପର୍କ ନାହିଁ, ଆଜିଠାରୁ ମୁଁ ତତେ ତ୍ୟାଗ କଲି। ସେଇଦିନଠାରୁ ଶିବଙ୍କର ଅଭିଶାପ ପାଇଁ କେତକୀ ଫୁଲ ଭଗବାନ ଶଙ୍କରଙ୍କୁ ଲାଗି କରାଯାଏ ନାହିଁ। ଆପଣମାନେ ବି ଦେଖିଥିବେ, ବହୁତ ସାରା ଭକ୍ତ ଅଛନ୍ତି ଯେଉଁମାନେ କି ଏ ମହାଶିବରାତ୍ରିରେ ଭଗବାନ ଶଙ୍କରଙ୍କ ଲିଙ୍ଗରେ କେତକୀ ଫୁଲକୁ ଅର୍ପଣ କରନ୍ତି। ଶିବପୁରାଣ କହୁଛନ୍ତି ଏହା ସମ୍ପୂର୍ଣ୍ଣ ଭୁଲ। କେତକୀ ଫୁଲ ଭଗବାନ ଶିବଙ୍କୁ କେବେ ବି ଲାଗି କରାଯାଏ ନାହିଁ। ଯେତେବେଳେ ଭଗବାନ ସଦାଶିବ କେତକୀକୁ ଅଭିଶାପ ଦେଲେ, କେତକୀ କାନ୍ଦି କାନ୍ଦି ଭଗବାନଙ୍କର ଚରଣ କମଳକୁ ମାଡ଼ି ବସି କହିଲା, ପ୍ରଭୁ, ତାହେଲେ ମୋ ଜନ୍ମ ସାର୍ଥକ ହେବ କେମିତି? ମୁଁ ଯେଉଁ ଫୁଲ ଜନ୍ମ ପାଇଛି, ଏ ଫୁଲ ଜନ୍ମରୁ ମୋତେ କେମିତି ମୁକ୍ତି ମିଳିବ? ଭଗବାନ ଶଙ୍କର କେତକୀକୁ କହିଲେ, ଶିବପୁରାଣ ଆପଣଙ୍କର ସୁନ୍ଦର ଭାବରେ କୁହନ୍ତି, ରେ ରେ କେତକಂ ଦୁଷ୍ଟତ୍ୱಂ ସଠ ଦୂରମିତୋ ବ୍ରଜ ମମାପି ପ୍ରେମ ତୁ ପୁଷ୍ପେ ମା ଭୂତ ପୂଜା ସ୍ୱିତ ପରମ। ରେ ରେ କେତକୀ, ତୁମେ ମୋଠୁ ଦୂରକୁ ଚାଲିଯାଅ, ତୁମକୁ ମୁଁ ଦେଖିବାକୁ ଚାହେଁନି, ତୁମେ ମୋର ପ୍ରିୟ ଥିଲ, ଆଜିଠୁ ତୁମେ ମୋର ପ୍ରିୟ ନୁହେଁ, ମୋ ପୂଜାରେ ତୁମର ଆବଶ୍ୟକତା ନାହିଁ, ତେଣୁ ତମକୁ ମୁଁ ଆଜିଠାରୁ ତ୍ୟାଗ କଲି। ଏ କଥା ଶୁଣି କେତକୀ ଭଗବାନ ବ୍ରହ୍ମଦେବ ଏବଂ ଶ୍ରୀହରି ଭଗବାନ ଶଙ୍କରଙ୍କର ଉପାସନା କଲେ, ପୂଜା କଲେ, ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ। କେତକୀକୁ ମଧ୍ୟ ଗୋଟେ ବରଦାନ ଦେଲେ। ଆପଣଙ୍କର ଶ୍ରୀ ଶିବପୁରାଣ କୁହନ୍ତି, ତଥାସ୍ତୁ ତସ୍ତୁ ଭଗବାନ କେତକେନ ସଭାସ୍ଥଳେ ନ ମେ ତ୍ୱତ ଧାରଣମ ଯୋଗ୍ୟମ ସତ୍ୟବାଗ ହିମୀଶ୍ୱରମ। ରେ କେତକୀ, ମୁଁ ତତେ ଏଇ ବରଦାନ ଦଉଛି, ଆଜିଠାରୁ ତୁ ସିନା ମୋ ପୂଜାରେ ଲାଗିବୁନୁ, ତୋର ମୋର କୌଣସି ସମ୍ପର୍କ ନାହିଁ, କିନ୍ତୁ ମୋ ବ୍ୟତୀତ ଅନ୍ୟ ସମସ୍ତ ଦେବତା ତୋର ପ୍ରିୟ ରହିବେ, ତୁ ସମସ୍ତଙ୍କ ପୂଜାରେ ଲାଗିପାରିବୁ, କିନ୍ତୁ ମୋ ପୂଜାରେ ତୁ ଗ୍ରହଣୀୟ ନୁହେଁ। ଦର୍ଶକ ବନ୍ଧୁ, ଆପଣ କେବେ ବି ସେ ଭୁଲ କରନ୍ତୁନି, ମହାଶିବରାତ୍ରିରେ ଭଗବାନ ଶଙ୍କରଙ୍କୁ କେତକୀ ପୁଷ୍ପ ଲାଗି କରନ୍ତୁନି। ଶିବପୁରାଣ କହୁଛନ୍ତି କେତକୀ ଫୁଲକୁ ଶିବ ଅଭିଶାପ ଦେଇଥିବାରୁ ତାଙ୍କ ପୂଜାରେ କେତକୀ ଫୁଲ ଲାଗେ ନାହିଁ। କିନ୍ତୁ ଶିବପୁରାଣ ଆଉ ଗୋଟେ ଶ୍ଲୋକରେ ବୁଝେଇଲେ, ମଦୀୟାସ୍ତ୍ୱଂ ଧରିଷ୍ୟନ୍ତି ଜନ୍ମେତ ସଫଳ ତତଃ ତ୍ୱଂ ବୈ ବିତାନ ବ୍ୟାଜେନ ମମୋପରି ଭବିଷ୍ୟତି। ଭଗବାନ ଶିବ କେତକୀକୁ କହିଲେ, ତୁମେ ସିନା ମୋ ପୂଜାରେ ଲାଗିବନି ବା ତୁମକୁ ମୁଁ ସିନା ତ୍ୟାଗ କଲି, କିନ୍ତୁ ତମକୁ ମୁଁ ଏଇ ବରଦାନ ଦଉଛି, ଯେତେବେଳେ ବି ମୋର ପୂଜା କରାଯିବ, ମୋ ପୂଜା ପାଇଁ ଯେତେବେଳେ ମଣ୍ଡପ ପ୍ରସ୍ତୁତ କରାଯିବ, ତମେ ମଣ୍ଡପ ଉପରେ ଶୋଭା ପାଇବ। ଅର୍ଥାତ୍ ମୁଁ ଯେତେବେଳେ ମଣ୍ଡପରେ ବିରାଜମାନ କରିବି, ମୋ ମସ୍ତକ ଉପରେ ମଣ୍ଡପରେ ତୁମେ ବିରାଜମାନ କରିବ, କିନ୍ତୁ ମୋ ପୂଜାରେ ତୁମର ସ୍ଥାନ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଭଗବାନ ଶଙ୍କରଙ୍କୁ ଆପଣ କେବେ ବି କେତକୀ ଫୁଲ ଅର୍ପଣ କରନ୍ତୁନି। ଯଦି ଆପଣ କେତକୀ ଫୁଲ ଭଗବାନ ଶଙ୍କରଙ୍କୁ ଦେବେ, ତାହା ଗ୍ରାହ୍ୟ ନୁହେଁ। ଆପଣ କେତକୀ ଫୁଲ ଦ୍ୱାରା ଶିବଙ୍କର ମଣ୍ଡପକୁ ଆପଣ ସଜେଇ ପାରିବେ, ଶିବଙ୍କର ମନ୍ଦିରକୁ ଆପଣ ସଜେଇ ପାରିବେ। ତେଣୁ କେତକୀ ଫୁଲ ଆପଣ ଶିବଙ୍କର ମଣ୍ଡପ ସଜାରେ ଆପଣ ବ୍ୟବହାର କରିପାରିବେ, କିନ୍ତୁ ପୂଜାରେ ନୁହେଁ। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ବହୁତ ସାରା ଦର୍ଶକ ବନ୍ଧୁ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ଏ ଟପିକ୍, ସେମାନଙ୍କୁ ଆପଣ ସେୟାର କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।